କଟକ_ଜିଲ୍ଲାର_ନରସିଂହପୁର_ବ୍ଲକ ବିଜେଡି ଦୁର୍ନୀତିର ଗନ୍ତାଘର। ପୂର୍ଵ ସରକାରରେ ପୁରୁଣା ପୋଖରୀ ଦେଖାଇ ଉଠାଇ ନେଇଥିଲେ ୧,୬୭,୦୦୦ ଟଙ୍କା। ବାରମ୍ବାର ଖବର ପ୍ରସାରଣ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ବିଜେଡି ସରକାର ସମୟରେ ମନରେଗା ଯୋଜନାରେ କାମ ନ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଘଟଣା ସାମ୍ନାକୁ ଆସୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି ତେଜିଛନ୍ତି ଅଞ୍ଚଳବାସୀ। କାଠଖୁଣ୍ଟ ନୂଆସାହି ଗ୍ରାମର ବିନୋଦ କୁମାର ନାଥଙ୍କ ପତ୍ନୀ ଅନୁପ୍ରିୟା ନାଥଙ୍କ ନାଁରେ ଗ୍ରାମର କିଛି ବିଜେଡି କର୍ମୀ ଜାଲ ଦସ୍ତଖତ ଓ ଜବ୍ କାର୍ଡ ଦେଇ ପାଖାପାଖି ୧,୬୭,୦୦୦ ଟଙ୍କା ହଡ଼ପ କରି ନେଇଥିବା ଅଭିଯୋଗ ହୋଇଛି। ୨୦୨୩-୨୪ ଆର୍ଥିକ ବର୍ଷରେ ପ୍ରାଥମିକ ପର୍ଯ୍ୟାୟରେ ୬୭,୦୦୦ ଟଙ୍କା ଉଠାଯିବା ପରେ ଅନୁପ୍ରିୟା ଓ ବିନୋଦ ଗ୍ରାମ ସଭାପତି ଓ କାଠଖୁଣ୍ଟ ସରପଞ୍ଚ, ନରସିଂହପୁର ବ୍ଲକ ବିଡିଓଙ୍କୁ ଅବଗତ କରାଇଥିଲେ ବି ହୋଇନଥିଲା କୌଣସି କାର୍ଯ୍ୟାନୁଷ୍ଠାନ।
ସମସ୍ତଙ୍କର ଏଥିରେ ହାତ ଅଛି, ସମସ୍ତଙ୍କର ସମ୍ପୃକ୍ତି ଅଛି। ସମସ୍ତଙ୍କ ସମ୍ପୃକ୍ତିରେ ୧,୬୭,୦୦୦ ଟଙ୍କାକୁ ଫଲ୍ସ ବିଲ୍ କରିଦିଆହେଲା। ପୋଖରୀ ଅଲଗା ଜାଗାରେ ଖୋଳା ହେଲା। ପୋଖରୀ ଯେଉଁ ପ୍ଲଟ୍ ଉପରେ ହେଇଛି, ସେଇ ପ୍ଲଟ୍ ଉପରେ କିଛି ଖାତା ଖତିଆନ ନାହିଁ। ତାକୁ ନେଇକି ବିଭିନ୍ନ ପ୍ରକାର ଆମେ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ କଲୁ। ଏମିତିକି ବ୍ଲକ ଲେବୁଲର ସମସ୍ତ ଉପସ୍ଥିତ ଅଧିକାରୀଙ୍କୁ ଆମେ ବାଜିଲୁ। ବାଜିଲା ପରେ ବି ତାର କିଛି ସୁଫଳ ମିଳିଲାନି।
ଦରକାର ପଡ଼ିଲେ ବି ବିଡ଼ିଓ କି ଆମେ ତହସିଲଦାର, ପୋଲିସ ସମସ୍ତଙ୍କୁ ଅବଗତ କରିଲୁ ଯେ ଖୁବ୍ ଶୀଘ୍ର ଆମେ ନହେଲେ ଗୋଟେ ଆନ୍ଦୋଳନ କରିବୁ ବା ବ୍ଲକ ଘେରାଉ କରିବୁ, ଗୋଟେ ଷ୍ଟ୍ରାଇକ୍ କରିବୁ କି କ'ଣ କରିବୁ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ତେଣୁ ଯଦି ଏଇ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନହେଲା, ଆମେ ବାଧ୍ୟ ହେଇକି ଉପରକୁ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବିଡିଓ, ଏପିଓ, ଜେଇ, ଏଡିଓଙ୍କ ତଦନ୍ତରୁ ସତ ସାମ୍ନାକୁ ଆସିଥିଲା। ଏକ ପୁରୁଣା ପୋଖରୀ ଦେଖାଇ ଯନ୍ତ୍ରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ୧,୬୭,୦୦୦ ଟଙ୍କା ବିଲ୍ ଉଠାଇ ନେଇଥିଲେ। ଏନେଇ ବିଡିଓ ମଧ୍ୟ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଇଥିଲେ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଘଟଣାକୁ ନେଇ ଗ୍ରାମବାସୀ ନରସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେବାକୁ ନେଇଛନ୍ତି ନିଷ୍ପତ୍ତି।
ପୋଖରୀ ପାଇଁ ଆମେ ପୂର୍ବ 8 ମାସ ପୂର୍ବରୁ ଅଲରେଡ଼ି ପିଡି, କଲେକ୍ଟର ସମସ୍ତଙ୍କୁ ଆମେ ଦିଆଯାଇଥିଲା, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଆମେ କାଲି ଯାଇ ଭେଟିଛୁ ଆମେ ବିଡ଼ିଓଙ୍କୁ ଆଉ ପୋଲିସଙ୍କୁ ବି ଇନଫର୍ମ କରିଛୁ। ଯଦି ଏହାର ଭିଏଲ୍ଡବ୍ଲ୍ୟୁ, ଜେଇ ଆଉ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ବ୍ଲକ ଘେରାଉ କରିବୁ ଖୁବ୍ ଜଲ୍ଦି।
ଜିଲ୍ଲାପାଳଙ୍କୁ ଯେହେତୁ ଇନକ୍ୱାରି ରିପୋର୍ଟ ଦିଆହେଇଛି, ଜିଲ୍ଲାପାଳ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଟାକୁ ଓମ୍ବଡସମ୍ୟାନକୁ ଦେବେ, ଓମ୍ବଡସମ୍ୟାନ ଇନକ୍ୱାରି କରିକି ଯାହା ରିପୋର୍ଟ ନେବେ। ତେଣୁ ଯେଉଁମାନେ ଏଭଳି ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଇଏ କରୁଛନ୍ତି, ତାଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ଯେହେତୁ ସରପଞ୍ଚ କହୁଛନ୍ତି ସେ ଜାଣିନାହାନ୍ତି, ତେଣୁ ପୁରାପୁରି ଇନକ୍ୱାରି ହେଲା ପରେ ହିଁ ତାର ଫଳାଫଳ ଆସିପାରିବ।
ବିନା କାମରେ ବିଲ୍ କରି ସରକାରୀ ଅର୍ଥ ହଡ଼ପ କରୁଥିଲେ ଯନ୍ତ୍ରୀ ଓ ଠିକାଦାର। ମୋଟା ଅଙ୍କର ପିସି ପାଇ ଛତ୍ରଛାୟା ଯୋଗାଇ ଦେଉଥିଲେ ବିଜେଡି ନେତା। ନରସିଂହପୁର ବ୍ଲକରେ ହୋଇଥିବା ପୁରୁଣା ଦୁର୍ନୀତିର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। କଟକ_ଜିଲ୍ଲା_ନରସିଂହପୁର_ବ୍ଲକରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।